ସ୍ନେହ, ମମତା ତଥା ଭଲ ପାଇବାର ପର୍ବ ଏହି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତ ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ରାକ୍ଷୀର ଡୋରି ଭଳି ସମ୍ପର୍କ ମଜବୁତ ହୋଇ ରହୁ ଏବଂ ପ୍ରତ୍ୟେକ ଭାଇ ତାର ଭଉଣୀର ସୁରକ୍ଷା କରିବାର ସଂକଳ୍ପ ନେବା, ଭଉଣୀ ମଧ୍ୟ ଭାଇର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରୁ, ଏତିକି ହିଁ ମୋର ଜଗତର ନାଥ କାଳିଆ ସାଆନ୍ତ ପାଖରେ ନିବେଦନ କରି ମଙ୍ଗଳମୟ ହେଉ ବୋଲି ଭଉଣୀମାନେ ନିଜ ଭାଇର ଦୀର୍ଘ ଜୀବନ କାମନା ସହ ରାକ୍ଷୀ ବାନ୍ଧିଥାନ୍ତି। ସକାଳୁ ପ୍ରାପ୍ତ ସମୟରେ ଉଠି ଗାଧୋଇ ସାରି ପୂଜା ସାମଗ୍ରୀ ଧରି ଅନେକ ଦେବାଦେବୀ ମନ୍ଦିରକୁ ପୂଜାର୍ଚ୍ଚନା ପରେ ଘରକୁ ଆସି ଭାଇମାନଙ୍କୁ ଆସନ ଉପରେ ବସାଇ ଭଗବାନଙ୍କର ପାଖରେ ଛଡ଼ାଇଥିବା ରାକ୍ଷୀକୁ ଭାଇକୁ ଫୁଲ ଚନ୍ଦନ ମଖାଇ ହାତରେ ରାକ୍ଷୀ ବାନ୍ଧିଥାଏ। ରାକ୍ଷୀ ବାନ୍ଧିବା ପାଇଁ ଭଉଣୀ ଭାଇ ଦୂର ଦୂରାନ୍ତରୁ ଥିଲେ ମଧ୍ୟ ଘରକୁ ଆସିଥାନ୍ତି, ନତୁବା ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ଶୁଭେଚ୍ଛାର ବାର୍ତ୍ତା ଜଣାଇଥାନ୍ତି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସାରା ଦେଶରେ ତଥା ରାଜ୍ୟରେ ଓ କୋଣ ଅନୁକୋଣରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ କୁସୁମକାନି ଗ୍ରାମରେ ଭାଇର ହାତରେ ଅତି ଉଲ୍ଲାସ ଉଦ୍ଦୀପନାରେ ଭଉଣୀମାନେ ରାକ୍ଷୀ ବାନ୍ଧୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ହିନ୍ଦୁ ପରମ୍ପରା ଅନୁଯାୟୀ ରକ୍ଷାବନ୍ଧନ ବା ରାକ୍ଷୀ ବାନ୍ଧିବା ହିନ୍ଦୁ ଧର୍ମରେ ରହିଛି। ବଲାଙ୍ଗୀରରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଓ ନ୍ୟୁଜ୍।